ଅଲିଉଡର ଚୁଲବୁଲି ନାୟିକା ଅଭିନେତ୍ରୀ ଅନୁଭା ଉର୍ଫ ଅନୁଭା ସୌର୍ୟା ଅଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କର ସୁକନ୍ୟା। 2011 ମସିହାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ମୋ ପ୍ରେମୀ ମୁଁ ପାଗଳରେ ଡେବ୍ୟୁ କରିଥିଲେ ଅନୁଭା। ଅନୁଭା କେବଳ ଜଣେ ଅଭିନେତ୍ରୀ ଭାବେ ପରିଚିତ ନୁହନ୍ତି, ସେ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। ଓଡ଼ିଶୀ ନୃତ୍ୟଗୁରୁ ଗଙ୍ଗାଧର ପ୍ରଧାନଙ୍କ ଅଧୀନରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ ସେ। ବହୁ ମଞ୍ଚରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ସେ ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଇଞ୍ଜିନିୟରିଂ ପାଠ ପଢୁଥିବା ବେଳେ ଅଭିନୟରେ ପାଦ ଥାପିଥିଲେ। 2015 ମସିହାରେ ହିନ୍ଦୀ କଥାଚିତ୍ର କୋନ୍ କିତନେ ପାନି ମେରେ ରାଜକୁମାରୀ ଭୂମିକାରେ ଅଭିନୟ କରିଥିଲେ। ଅନୁଭା ଛୋଟ ପରଦାରେ ଉପସ୍ଥାପନ କରି ପାଇଛନ୍ତି ସଫଳତା। ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କ ଅଭିନୟର କମାଲ ନେଇ ବେଶ୍ ଖୁସି ହୋଇଥିଲେ ଦର୍ଶକ। 2016ରେ ଅନୁଭାଙ୍କ ଅଭିନୀତ ତିନୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ସେଭଳି ଅସିତ ପତିଙ୍କ ପ୍ରଯୋଜିତ କଥାଚିତ୍ର ରିଭେଞ୍ଜରେ ଅନୁଭା ଓଲିଉଡ୍ ହିରୋ ଅଭିଷେକଙ୍କ ସହ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। ଓଲିଉଡ୍ ହିରୋଇନ୍ ଅନୁଭାଙ୍କୁ ତାଙ୍କ ଅଭିନୟ ପାଇଁ ମିଳିଛି ବହୁ ସମ୍ମାନ ଓ ସ୍ୱୀକୃତି।